ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ସୂର୍ଯ୍ୟଦେବଙ୍କୁ କେମିତି ଅର୍ଘ୍ୟ ବା ଜଳ ଦେବା, ଯାହାଦ୍ୱାରା ସୂର୍ଯ୍ୟନାରାୟଣଙ୍କର କୃପା 100% ମିଳିବ, ଆଜି ଏହା ଉପରେ ଆଲୋଚନା କରିବା। କଥାଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୂର୍ଯ୍ୟ ମହାଗ୍ରହ, ଯିଏକି ଆତ୍ମାର ପ୍ରତୀକ, ପ୍ରସନ୍ନ ହେଲେ ଆମ ଦେହରେ ସକାରାତ୍ମକ ଶକ୍ତି ବଢ଼ିଥାଏ। ଏହା ଫଳରେ ସୁବିଧା ସୁଯୋଗ ସବୁ ପାଖକୁ ଆସିବା ସହିତ ପ୍ରତ୍ୟେକ କାମ ଆମ ପାଇଁ ସରଳ ଏବଂ ସହଜ ହୋଇଯାଇଥାଏ। ଆତ୍ମା ଏବଂ ଶରୀର ଶକ୍ତିଶାଳୀ ହେବା ଦ୍ୱାରା ରୋଗ ଦାଉରୁ ମଧ୍ୟ ଆମେମାନେ ରକ୍ଷା ପାଇପାରିଥାନ୍ତି। ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବା ସମୟରେ ପାଞ୍ଚଟି କଥା ପ୍ରତି ଆମେମାନେ ଧ୍ୟାନ ରଖିବା ନିତ୍ୟାନ୍ତ ଆବଶ୍ୟକ। ଏହା ଫଳରେ ସୂର୍ଯ୍ୟଦେବଙ୍କର କୃପା 100% ଆମକୁ ମିଳିଥାଏ। ପ୍ରଥମ କଥାଟି ହେଲା, ନଦୀ କିମ୍ବା ସରୋବର ବ୍ୟତୀତ ଅନ୍ୟ ସ୍ଥାନରେ ବା ଗୃହରେ ଅର୍ଘ୍ୟ ଦେଉଥିଲେ ଶୁଖିଲା ବସ୍ତ୍ର ପରିଧାନ କରି ଜଳ ଦେବା ଆବଶ୍ୟକ। ଓଦା ବସ୍ତ୍ର ପିନ୍ଧି ଜଳ ଦେବା ଶାସ୍ତ୍ର ନିଷିଦ୍ଧ। ଦ୍ୱିତୀୟ କଥାଟି ହେଲା, କେବଳ ଜଳରେ ଅର୍ଘ୍ୟ ଦେବା ଉଚିତ ନୁହେଁ। ଜଳରେ କିଛି ନା କିଛି ଦ୍ରବ୍ୟ ମିଶାଇ ଅର୍ଘ୍ୟ ଦେବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ସେଥିପାଇଁ ଆମେମାନେ ଜଳରେ ଗୁଡ଼ ପକାଇ ପାରିବା, ମହୁ ପକାଇ ପାରିବା କିମ୍ବା ଯେକୌଣସି ଲାଲ ଫୁଲ ବା ମନ୍ଦାର ଫୁଲ, ଏହାକୁ ଜଳ ସହିତ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ତୃତୀୟ କଥାଟି ହେଲା, ଜଳକୁ ଦେବା ସମୟରେ ଏହାକୁ ମୁଣ୍ଡ ଉପରୁ ତଳକୁ ପକାଇବା ଆବଶ୍ୟକ। ଜଳର ଧାରା ଆମମାନଙ୍କର ମସ୍ତକ ଉପରୁ ତଳକୁ ପଡ଼ିବା ଆବଶ୍ୟକ। ପାତ୍ରକୁ ଛାତି କିମ୍ବା ମୁଣ୍ଡ ତଳେ ରଖି ଜଳ ଦେବା ଅନୁଚିତ। ଚତୁର୍ଥ କଥାଟି ହେଲା, ପାତ୍ରରେ କିମ୍ବା ଆଞ୍ଜୁଳାରେ ଜଳ ଦେଉଥିବା ସମୟରେ ବୃଦ୍ଧା ଆଙ୍ଗୁଳି ଯେମିତି ପାତ୍ରକୁ କିମ୍ବା ଅଞ୍ଜୁଳାରେ ଦେଉଥିଲେ ଅନ୍ୟ ଆଙ୍ଗୁଳିକୁ ସ୍ପର୍ଶ ନ କରେ, ସେଥିପ୍ରତି ଧ୍ୟାନ ରଖିବା ଆବଶ୍ୟକ। ବୃଦ୍ଧାଙ୍ଗୁଳି ସ୍ପର୍ଶ କଲେ ଏହି ମୁଦ୍ରା ରାକ୍ଷସ ମୁଦ୍ରାରେ ପରିଣତ ହୋଇଥାଏ, ଯାହାଫଳରେ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପଞ୍ଚମ ତଥା ଶେଷ କଥାଟି ହେଲା, ଜଳଧାରା ପଡ଼ୁଥିବା ସମୟରେ ସୂର୍ଯ୍ୟଙ୍କର ଯେକୌଣସି ମନ୍ତ୍ର କିମ୍ବା ଘୃଣୀ ସୂର୍ଯ୍ୟ ଆଦିତ୍ୟଶ୍ରୀ ନମଃ ଏହି ମନ୍ତ୍ରକୁ 9 ଥର ସ୍ମରଣ କିମ୍ବା ଉଚ୍ଚାରଣ କରିବା ସହିତ ଅର୍ଘ୍ୟ ଦେବା ଦ୍ୱାରା ଆଶାତୀତ ଶୁଭଫଳ ମିଳିଥାଏ। ଏହି ପାଞ୍ଚଟି କଥାକୁ ମନେ ରଖିଥାନ୍ତୁ, ଦେଖିବେ ବହୁତ ଶୁଭଫଳ ଗୃହ ତଥା ପରିବାରକୁ ମିଳିବାକୁ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଲାଭବାନ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।